Hey guys, welcome back to my channel. Guys, ଆଜି ହେଉଛି ଶ୍ରାବଣ ମାସର ଫାଷ୍ଟ ସୋମବାର, ଓକେ। ଆଉ ମୁଁ ମନ୍ଦିର ଆସିଛି, କାରଣ ଆମ ଗାଁ ପାଖରେ ମନ୍ଦିର ଯିବା କଥା। ଆଜି ଆସିଛି ଧବଳେଶ୍ୱର ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବା ପାଇଁ, ଓକେ। ଆଉ ବହୁତ ଗହଳି ହେଇଛି ସେଠି। ଆଉ ମୁଁ ଏବେ ଅଧା ବାଟରେ ପହଞ୍ଚିଲୁଣି, ମୋ ଭାଇର ମୋର ଆସିଛୁ। ଆପଣମାନଙ୍କୁ ବୁଲେଇକି ଚାଲ ଦେଖାଉଛି, ବହୁତ ବଢ଼ିଆ ଲାଗିବ।
Down the barrel, waiting for the final gates to open to a new tomorrow. Moving with the motion,
ଏ ଗାଡ଼ି ଥୋଇବା ପାଇଁ ପାର୍କିଂ ହେଇଛି। ଆମେ ଗାଡ଼ି ବି ପାର୍କିଂ ଥୋଇଦେଲୁ, ଟିକେଟ୍ ହେଇଛି। ଆଜି ଏବେ ଝୁଲା ବ୍ରିଜ୍ ଏପଟା ବନ୍ଦ ହେଇଛି, ଆଉ ସେପଟେ ନୂଆ ବ୍ରିଜ୍ ହେଇଛି, ସେ ତା ଉପରେ ଯିବାକୁ ପଡ଼ିବ ଏବେ। ହେଲା, ଆଉ ସେପଟକୁ ଯିବା ବାଧ୍ୟ। ଏବେ ଧବଳେଶ୍ୱର ନୂଆ ବ୍ରିଜ୍ ଉପରେ ଏବେ ଆମେ ଯାଉଛୁ। ଦେଖନ୍ତୁ, ଏବେ ବ୍ୟାରିକେଡ୍ ହେଇଛି ଦି ସାଇଡ୍ରେ। ଆଜି ଏତେ ଗହଳି ନାହିଁ, କ'ଣ କରୁ ଆମେ ଯୋଉ ବୋଲବମର ଫାଷ୍ଟ ପାଳନ ଆଜି ସୋମବାର ପଡ଼ିଛି, ସେଥିପାଇଁ ବେଶୀ ଗହଳି ନାହିଁ। କାରଣ ଆଗରୁ ଯାହା ହେଇଥାନ୍ତା, ଲୋକ ବହୁତ ଦୂରରୁ ଆସିଥାନ୍ତେ। ସେକେଣ୍ଡ ପାଳିରେ ବହୁତ ଗହଳି ହେବେ। ଏବେ ନୂଆ ବ୍ରିଜ୍ ହେଇଗଲାଣି, ବହୁତ ଜଲ୍ଦି ବି ଯିବା ଆସିବା ହେଇଯାଉଛି। ଚପଲ ଷ୍ଟାଣ୍ଡ, ଥୋଇବା ବି ଚପଲ। ମନ୍ଦିର ପାଖରେ ଏବେ ଆସିକି ପହଞ୍ଚିଲିଣି। ଏଇଟା ଧବଳେଶ୍ୱର ମନ୍ଦିର। ଏବେ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ବୁଲେଇକି। ଦିଟା। ମନ୍ଦିର ଭିତରେ ଦର୍ଶନ କରିକି ଆସିଲୁ, ଦର୍ଶନ ହେଇଗଲା। ଗାଇଜ, ଏ ମନ୍ଦିରର କିଛି ହିଷ୍ଟ୍ରି ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ଗୋଟେ ଲୋକଟେ ଫାଷ୍ଟ ସେ ଗୋଟେ ଗାଈଟେ ରଖିଥିଲା, ଆଉ ସେ କହିଲା କି ବାଛୁରୀଟେ ହେଲେ ସେ ମହାପ୍ରଭୁଙ୍କ ପାଖକୁ ଦବ ବୋଲିକି। କିନ୍ତୁ ବାଛୁରୀ ହେଲା ପରେ ତାର ଲୋଭ ବଢ଼ିଲା, ସେ ଆଉ ବାଛୁରୀଟା ମହାପ୍ରଭୁଙ୍କ ପାଖକୁ ପଠେଇଲାନି। ଆଉ ସେଇ ବାଛୁରୀଟାକୁ ଗୋଟେ ଚୋରଟା ଚୋରି କରିକି ଆଣିକି ଆସିଲା ହାରି। ଆଉ ମନ୍ଦିର ପାଖକୁ ଆସିଲା ହାରି। ଆଉ ତା ଗାଁ ଲୋକ ତାକୁ ତଡ଼ିଲେ ଚୋରଟାକୁ। ତାପରେ ମନ୍ଦିର ଭିତରେ କିଏ ଦେଖିଲା ଆସିକି ଗୋଟେ ସାଧୁଟେ ଜଣେ ଆସିଲେ। ଗାଁ ଲୋକ ପଚାରିଲେ, ଆପଣଙ୍କର କେମିତିଆ ବାଛୁରୀଟେ ଚୋରି ହେଇଛି? ସେ କହିଲା, ମୋର ଗୋଟେ କଳା ବାଛୁରୀଟେ। ଓକେ, ତାପରେ କଳା ବାଛୁରୀ, ସେ କହିଲା, ଯାଅ ଦେଖିବ, ମନ୍ଦିର ଭିତରେ ଗୋଟେ ବାଛୁରୀଟେ ଅଛି। ଦେଖିଲା ଆସିକି ତା ଭିତରେ ସେ ଧଳା ବାଛୁରୀଟେ ଥିଲା। ତା ଗାଁ ଲୋକ କିଛି ଆଉ କହିଲେନି, ତାପରେ ଗଲେ। ତାପରେ ସେଇ ଦିନଠୁ ଚୋରଟା ମହାପ୍ରଭୁଙ୍କ ପାଖରେ ଗୁହାରି ପଇଲା, କହିଲା, ମହାପ୍ରଭୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ଭୋଗ କରିବି। ସେଦିନଠୁ ବଡ଼ ଭୋଗ ବି ଏଠି ବହୁତ ଫେମସ୍, ବଡ଼ ଭୋଗ ହେଉଛି ସେଇଦିନଠୁ, ବଡ଼ ପୂଜା। ଓକେ, ଆଉ ଏଇ କଳା ବାଛୁରୀକୁ ଧଳା କରିଥିବାରୁ ସେ ମହାପ୍ରଭୁଙ୍କୁ ଏଠି ଧବଳେଶ୍ୱର ମହାପ୍ରଭୁଙ୍କୁ ଡାକନ୍ତି। ଗାଇଜ, ଏଇଟା ଏବେ ଝୁଲା ପୋଲ ଦେଖନ୍ତୁ। ଆଉ ଏ ବ୍ରିଜ ଏବେ ଛାଡ଼ୁନାହାନ୍ତି କାହାକୁ, ବ୍ରିଜ ଉପରେ କାହାକୁ ଛାଡ଼ୁନାହାନ୍ତି, କାରଣ ସେପଟେ ନୂଆ ବ୍ରିଜ ହେଇଯାଇଛି ନା। ଏଠି ବୋଟିଂ ହଉଛି ଏବେ। ଏଠି ବୋଟିଂ ହଉଛି ଦେଖନ୍ତୁ, ସେ ପଳେଇଲେଣି ବୋଟିଂ କରିବା ପାଇଁ। ବୋଟିଂ ଆକ୍ଚୁଆଲି 50 ଟଙ୍କା ନେଉଛନ୍ତି, ଗୋଟେ ଘେରା ବୁଲେଇକି ଆଣିବେ ଭିତରୁ। ଆଉ ମହାପ୍ରଭୁ ଯୋଉ କଳା ବଳଦ ଧଳା କରିଥିଲେ, ଏଟା କଳା ବଳଦ।
ଏପଟେ ମହାପ୍ରଭୁଙ୍କର ଧଳା ବଳଦ ଏପଟେ। ଛୋଟ ପିଲାଟା କାଉଁରିଆ। ତୁ ବୋଲବମ୍ କଣ ଜାଣିଛୁ ନା ନାହିଁ? ଜାଣିନୁ? ମାନସିକତା। ଆକ୍ଚୁଆଲି ବୋଲବମ୍ କେବେ ଆରମ୍ଭ ହେଲା କହିବୁ? ଯେତେବେଳେ ଦେଖେ, ମହାପ୍ରଭୁ ଯେତେବେଳେ ସମୁଦ୍ର ମନ୍ଥନ ହେଲାନି, ସେତେବେଳେ ଯୋଉ ହଁ, ସମୁଦ୍ର ମନ୍ଥନ ହେଲା ଯେତେବେଳେ, ସେତେବେଳେ ଯୋଉ ବିଷ ବାହାରିଲା, ସେଇ ବିଷକୁ ଶିବ ମହାପ୍ରଭୁ ପିଇଥିଲେ ନା। ସେଇ ଶିବ ମହାପ୍ରଭୁ ପିଇଥିଲେ, ସେତେବେଳେ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଆଉ ବିଷ ଯେତେବେଳେ ଯୋଉ ବିଷର ଉତ୍ତାପଟା, ମାନେ ଇଏ ରାଗଟା ହେଲା, ସେଇଟା କଣ୍ଟ୍ରୋଲ କରିବା ପାଇଁ ମହାପ୍ରଭୁ ସବୁ ଦେବତା ମାନେ ମହାପ୍ରଭୁଙ୍କ ଉପରେ ପାଣି ଢାଳିଥିଲେ। ଆଉ ସେଇ ଦିନଠୁ ପ୍ରଥାଟା ଚାଲି ଚାଲିଛି, ମହାପ୍ରଭୁଙ୍କ ଉପରେ ଅବିକା ପାଣି ଢଳା ହେଉଛି। ମହାପ୍ରଭୁଙ୍କ ପ୍ରିୟ ମାସ ହେଉଛି ଏଇ ଶ୍ରାବଣ ମାସ, ସେଥିପାଇଁ ପାଣି ଢଳା ଚାଲିଛି। ଏଇଟା ଦେଖନ୍ତୁ, ଏବେ ଭିଉଟା ବି ବହୁତ ବଢ଼ିଆ ଲାଗୁଛି ଏଠି ଝୁଲା ପୋଲ ଉପରେ। ଆଉ ସେପଟେ ନୂଆ ବ୍ରିଜଟା ହେଇଛି, ବୋଟିଂ ବି ହେଉଛି ଏଠି।
Say I'm dangerous 'cause I broke all the cages. No, I didn't take it. No.
ଆଜି ମନ୍ଦିର ଦର୍ଶନ କରିସାରିଲୁଣି, ସବୁ ଜାଗା ବୁଲି ସାରିଲୁଣି ମନ୍ଦିର। ଓକେ, ଆଉ ଏବେ ଘରକୁ ଯାଉଛୁ ବାହାରିକି।
Every time I break, there's just more pain to burn. They'll never, never, never learn. Till the battle's won, till kingdom come.
Guys, ମୁଁ ଏବେ ଘରକୁ ଆସିଲି ନାରି। ଆଉ ଆକ୍ଚୁଆଲି ଆଜିର ଭିଡ଼ିଓର ଟିକେ କ୍ୱାଲିଟି କମ୍ ଥିଲା, ଆଉ ଖରା ହେଇନଥିଲା, ସେଥିପାଇଁ ଟିକେ କ୍ୱାଲିଟି କମ୍ ଥିଲା। ଆପଣମାନେ ଚାହିଁଲେ 5G ଥିବ ଯଦି ଅନଲିମିଟେଡ଼ ଦେଖିପାରିବେ ଆଉ ହାଇ କ୍ୱାଲିଟି କରିକି। ଆଉ ମୁଁ ବି ଟିକେ କଳା ନା, କ'ଣ କରିବା? ଓକେ, ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଯିବ। ହଁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ ଧବଳେଶ୍ୱର ବ୍ରିଜ୍, ଧବଳେଶ୍ୱର ଯାଇଥିଲି ଆକ୍ଚୁଆଲି। ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ବି ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Okay, thank you so much for watching. Bye.